ବୋଲି ଆପଣମାନେ ଭାବୁଛନ୍ତି?
ଦେଖନ୍ତୁ, ବିଷୟ ହେଉଛି ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଆମ ଢେଙ୍କାନାଳର ଗୋଟେ 22 ବର୍ଷର ଯୁବକ ସେମିତି ଆତ୍ମହତ୍ୟା କରିଛି, ଯାହା ଖବର ଆସିଲା, ସେତେବେଳେ ଆମର ସେଠିକାର ଯିଏ ନେତ୍ରୀ ଅଞ୍ଜଳି ବେହେରା, ଆମର ପୂର୍ବତନ ମନ୍ତ୍ରୀ, ସେ ତାଙ୍କ ଘରକୁ ଯାଇଥିଲେ, ଶଙ୍ଖୋଳିବା ପାଇଁ ଯାଇଥିଲେ ଖବର ପାଇକି। କିନ୍ତୁ ସେଠି ସେ ତାଙ୍କ ମା, ବାପା, ଭାଇଙ୍କ ସାଙ୍ଗରେ କଥା ହେଉଥିବା ଭିତରେ ଜଣେ ଯୁବକ ଆସି ପହଞ୍ଚିଲେ ଏବଂ ତାଙ୍କୁ ସେଠି କଥାବାର୍ତ୍ତା କରେଇଦେଲେ, ତାଙ୍କୁ ବନ୍ଦ କରିକି ଆସଲ୍ଟ କଲା ଭଳିଆ କରିକି ସେଠୁ ତଡ଼ିଲେ। ଏବଂ ପଛରେ ଜଣାପଡ଼ିଲା ଯେ ସେ ହେଉଛନ୍ତି ନବ ଦାସଙ୍କର ଡ୍ରାଇଭର ଏବଂ ସିଏ ରାତାରାତି ଆସିକି ସେଠି ପହଞ୍ଚି ସାରିଛନ୍ତି। ମୋର ବିଷୟ ରହୁଛି ଆମର ଯେ ଜଣେ ଆଜି ପୋଲିସ ତାକୁ ଆତ୍ମହତ୍ୟା ବୋଲି ଘୋଷଣା କଲା, କେଉଁ ଆଧାରରେ ସେଇଟା ଆତ୍ମହତ୍ୟା? ପ୍ରଥମ କଥା ହେଉଛି କୌଣସି କିଛି ସୁଇସାଇଡ଼ିଆଲ ନୋଟ୍ ମିଳିଛି କି? କେଉଁ ତଥ୍ୟ ଆଧାରରେ ସେଇଟା ପୋଲିସ କହୁଛି ଆତ୍ମହତ୍ୟା ବୋଲିକା? ଯଦି ଆତ୍ମହତ୍ୟା, ତେବେ ଆତ୍ମହତ୍ୟାର କାରଣ କ'ଣ? ସେ ପିଲା ତ ସେଠି ମନ୍ତ୍ରୀଙ୍କ ପାଖରେ ରୋଷେଇଆ ଥିଲା, ସେ ତ ଗାଁରେ ରହୁନଥିଲା, ସେ ସେଠି ରହୁଥିଲା। ତେଣୁ କ'ଣ ପାଇଁ ସେ ଆତ୍ମହତ୍ୟା କରିଛି? କେଉଁ ପରିସ୍ଥିତିରେ କ'ଣ ପାଇଁ ତାର ମାନସିକ ଅବସ୍ଥା ଏମିତି ହେଲା ଯେ ସେ ଆତ୍ମହତ୍ୟା କଲା? ତାପରେ ଦ୍ୱିତୀୟ କଥା, ସେ ପ୍ରକୃତରେ ଆତ୍ମହତ୍ୟା କରିଛି ନା ହତ୍ୟା ହେଇଛି? କାରଣ ରାତାରାତି କାହିଁକି ତାକୁ ଇନକ୍ୱେଷ୍ଟ କରାଗଲା, ପୋଷ୍ଟମର୍ଟମ କରାଗଲା? ତା ଘରର ମା ବାପା ସମସ୍ତେ ଯାଇଥାନ୍ତେ, ସେଠି ଡେଡ଼୍ ବଡି ଦିଆଯାଇଥାନ୍ତା। ଆମେ ଶୁଣିଲୁ କ'ଣ ତା ଭାଇ ଜଣେ ସେଠି ଚାକିରି କରୁଥିଲା, ତାକୁ ଡକା ହେଲା ଏବଂ ତରତରିଆ ଭାବରେ ହସ୍ତାନ୍ତର କରାଗଲା ଏବଂ ପୋଷ୍ଟମର୍ଟମ କରାଯାଇକି ରାତାରାତି ତା ଡେଡ଼୍ ବଡ଼ିକୁ ପଠାଯାଇଛି ତା ଗାଁକୁ ଏବଂ ପୋଲିସ ଉପସ୍ଥିତିରେ ରାତାରାତି ଡେଡ଼୍ ବଡି ଭୋରୁ ଭୋରୁ ତାକୁ ଶବଦାହ କାର୍ଯ୍ୟ ସମ୍ପନ୍ନ କରିଦିଆଯାଇଛି। କାହିଁକି ପୋଲିସର ଏଇ ଯେଉଁ ଅତ୍ୟଧିକ ତତ୍ପରତା? ଆମେ ଜାଣିଛେ ଓଡ଼ିଶାରେ ଅନେକ ଜାଗାରେ ବିଭିନ୍ନ ପ୍ରକାର ଅପରାଧ ହେଉଛି, କ୍ରାଇମ୍ ହେଉଛି, ନାରୀମାନଙ୍କ ପ୍ରତି ନିର୍ଯାତନା ହେଉଛି, ପୋଲିସ ଏଫଆଇଆର୍ ଗ୍ରହଣ କରୁନାହିଁ, ଅନୁସନ୍ଧାନ ଆରମ୍ଭ କରୁନାହିଁ। କିନ୍ତୁ ଏଇ ଘଟଣାରେ ଝାରସୁଗୁଡ଼ା ପୋଲିସର ଯେଉଁ ଅତ୍ୟଧିକ ତତ୍ପରତା, ସେଟା ଜଣାଉଛି ଯେ ଦାଲ ମେ କୁଛ କାଲା ହେ, କିଛି ନା କିଛି ବିଷୟ ଅଛି ଯେଉଁଟାକୁ ଲୁଚେଇବା ପାଇଁ ଚେଷ୍ଟା କରାଯାଉଛି। ଗୋଟେ ନିରୀହ ପରିବାର, ଗୋଟେ ଗରିବ ପରିବାରର ଯୁବକ, 22 ବର୍ଷର ଯୁବକ ଆଜି ମୃତ୍ୟୁବରଣ କରିଛି। ତାର ପ୍ରକୃତ ତଦନ୍ତ ହେବା ଦରକାର ଯେ ସେ କେଉଁ ପରିସ୍ଥିତିରେ, ଯଦି ଆତ୍ମହତ୍ୟା କରିଛି ତେବେ କେଉଁ ପରିସ୍ଥିତିରେ କଲା, କ'ଣ ପାଇଁ କଲା, ସେଥିପାଇଁ ମନ୍ତ୍ରୀ ଦାୟୀ କି? ଏବଂ ଯଦି ଆତ୍ମହତ୍ୟା କରିନି ତାହେଲେ ତାକୁ ହତ୍ୟା କରାଯାଇଛି କି ଏବଂ କେଉଁଥିପାଇଁ କରାଯାଇଛି? ଏବଂ ଏଇଟା ଆମର ପୋଲିସ ଉପରେ ଭରସା ରହୁନି, ଓଡ଼ିଶା ପୋଲିସ ଉପରେ। ଏଇଟା ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଦୁଧ କା ଦୁଧ ପାନି କା ପାନି ସାମ୍ନାକୁ ଆସୁ, ସତ୍ୟ ସାମ୍ନାକୁ ଆସୁ ଏବଂ ସେ ପରିବାରକୁ ନ୍ୟାୟ ମିଳୁ। ଏଇଟା ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଜିଲ୍ଲା ଚାହୁଁଛି।